ଚର୍ଚ୍ଚାରେ ବିଜେଡି ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବିବାହ। ଧରିଲେ ସଫ୍ଟୱେୟାର ଇଞ୍ଜିନିୟର ପ୍ରିୟଙ୍କା ଅଗସ୍ତିଙ୍କ ହାତ। ପିପିଲିରେ ଆୟୋଜିତ ବିବାହ ଉତ୍ସବରେ ସାମିଲ ହେଲେ ସମ୍ପର୍କୀୟ ଓ ଅତି ଘନିଷ୍ଠ ଲୋକ। ମୋଦିଙ୍କ ମନ୍ କି ବାତ୍ରେ କେନ୍ଦ୍ରାପଡ଼ା ମହିଳା କମଳାଙ୍କ କାହାଣୀ। କମଳା ମହାରଣାଙ୍କ ଉଦ୍ୟମକୁ ଭୁରି ଭୁରି ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। କହିଲେ, ବର୍ଜ୍ୟବସ୍ତୁରେ ବିଭିନ୍ନ ସାମଗ୍ରୀ ତିଆରି କରି ସ୍ୱଚ୍ଛ ଭାରତ ଅଭିଯାନ ପାଇଁ ସାଜିଛନ୍ତି ଉଦାହରଣ। ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାଙ୍କୁ ଦେଉଛନ୍ତି ରୋଜଗାର। ଆଜି ଶୀର୍ଷ ସମବାୟ ନିର୍ବାଚନ। ଭୋଟ ଦେଉଛନ୍ତି ବିଭିନ୍ନ ଅନୁବନ୍ଧିତ ପ୍ରାଥମିକ ଓ କେନ୍ଦ୍ରୀୟ ସମବାୟ ସମିତିର ପରିଚାଳନା ପରିଷଦର ନିର୍ବାଚିତ ସଦସ୍ୟ। ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ। 2 ଦିନ ପରେ ପ୍ରକାଶ ପାଇବ ସଭାପତି ନିର୍ବାଚନ ବିଜ୍ଞପ୍ତି। ନବ ଦାସଙ୍କ ହତ୍ୟାକାଣ୍ଡକୁ ପୂରିବାକୁ ବସିଲାଣି ମାସେ, ହେଲେ ଏବେ ବି ରହସ୍ୟରେ କାହିଁକି ମାରିଲା ଗୋପାଳ? ସେପଟେ ଜେଲରେ ସ୍ୱାଭାବିକ ଭାବରେ ରହୁଛି ଅଭିଯୁକ୍ତ, ମନରେ ନାହିଁ ପଶ୍ଚାତାପ, ପଢୁଛି ବିଭିନ୍ନ ବିଭିନ୍ନ ବହି, ପେଟ ବଢିଯିବାକୁ ନେଇ ଚିନ୍ତା। ସେପଟେ ରାଜନୀତି ବୟାନବାଜି ଜାରି। ଚାନ୍ଦିପୁର ଆଇଟିଆରରୁ ପାକିସ୍ତାନକୁ ପ୍ରତିରକ୍ଷା ତଥ୍ୟ ଲିକ୍ ମାମଲା। 4 ଦିନିଆ ରିମାଣ୍ଡରେ ଟେକ୍ନିକାଲ ଅଫିସର ବାବୁରାମ ଦେ। ହନିଟ୍ରାପରେ ଫସାଇଥିବା ରାୱଲପିଣ୍ଡି ଯୁବତୀଙ୍କ ସହ ଆର୍ଥିକ କାରବାରର ତଦନ୍ତ କରୁଛି ପୋଲିସ। କୋରାପୁଟର ହରିବୈଦଙ୍କୁ ଆମେରିକାରୁ ଆସିଛି ଡାକରା। ୱାଶିଂଟନରେ ଆୟୋଜିତ କାର୍ଯ୍ୟକ୍ରମରେ ଜୈବ ବିବିଧତା ଓ ଜଳବାୟୁ ପରିବର୍ତ୍ତନ ଉପରେ ଦେବେ ଉଦ୍ବୋଧନ। ବଣରେ ହଜିଯାଇଥିବା ଗଛକୁ ସଂରକ୍ଷଣ କରି ତିଆରି କରୁଛନ୍ତି ଜଡ଼ିବୁଟି। କଂଗ୍ରେସ ମହାଅଧିବେଶନର ଶେଷ ଦିନରେ ସମ୍ବୋଧନ କଲେ ରାହୁଲ ଗାନ୍ଧୀ। କହିଲେ, ଭାରତ ଯୋଡ଼ ଯାତ୍ରାରୁ ମିଳିଛି ବହୁତ ଶିକ୍ଷା। ଅନ୍ୟପଟେ ସୋନିଆଙ୍କ ଇସାରାକୁ ନେଇ ଜୋର ଧରିଲା ଚର୍ଚ୍ଚା। ରାଜନୀତିରୁ ନେଇପାରନ୍ତି ଅବସର, ଖଣ୍ଡନ କଲେ ଦଳର ନେତା। ଏବଂ ଭାରତ ଓ ଚୀନର ପ୍ରୟାସରେ ଟଳି ଯାଇଥିଲା ପରମାଣୁ ଯୁଦ୍ଧ। ଚର୍ଚ୍ଚାରେ ଆମେରିକା ବିଦେଶ ମନ୍ତ୍ରୀଙ୍କ ବୟାନ। କହିଲେ, ପରମାଣୁ ଯୁଦ୍ଧ ପାଇଁ ରୁଷ ପ୍ରସ୍ତୁତ ହେଉଥିବା ବେଳେ ଭାରତ ଚୀନର ହସ୍ତକ୍ଷେପ ପରେ ପଛକୁ ଘୁଞ୍ଚିଥିଲେ ପୁଟିନ।